କିଏ ଖୋଜିଦେବ ପୁଅକୁ? କେଉଁଠୁ ପାଇବେ ତାର ଖବର? ଜାଣିପାରୁନାହାନ୍ତି ସେମାନେ। ଘରେ ମା, ବାପା ଆଉ ସ୍ତ୍ରୀ, ପୁଣି 2.5 ମାସର ପୁଅଟିଏ। ତାଙ୍କୁ ଛାଡ଼ି ରୋଜଗାର କରିବାକୁ ସୁଦୂର ଉତ୍ତରାଖଣ୍ଡକୁ ଯାଇଥିଲେ ନାଗାର୍ଜୁନ। ହେଲେ ହିମସ୍ଖଳନରେ କେଉଁଠି ହଜି ଯାଇଥିବା ଅନୁମାନ କରାଯାଉଛି। ସେଥିଲାଗି ଘରେ କାନ୍ଦ ବୋବାଳି ପଡ଼ିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ କୁଦକାନ୍ଥି ଗାଁର ନାଗାର୍ଜୁନ ଦାସ ଉତ୍ତରାଖଣ୍ଡ ଚମୋଲି ସ୍ଥିତ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟ ଅଧୀନ ତପୋବନ ରେଣୀ ବ୍ୟାରେଜରେ କାମ କରୁଥିଲେ ନାଗାର୍ଜୁନ। ସେ ହେଉଛନ୍ତି ଜଣେ କ୍ରେନ୍ ଡ୍ରାଇଭର। ଗତ 6 ତାରିଖ ଦିନ ନାଗାର୍ଜୁନ ତାଙ୍କ ପତ୍ନୀଙ୍କ ସହିତ ଶେଷ ଥର କଥା ହୋଇଥିଲେ। କହିଥିଲେ, ଘରକୁ ଯିବି, ପୁଅକୁ ଦେଖିବି। କିନ୍ତୁ ତା ପରଠାରୁ ନା ଫୋନ୍ ଲାଗୁଛି, ନା ତାଙ୍କର କିଛି ଖୋଜ ଖବର ମିଳୁଛି। ସେଥିଲାଗି ପରିବାର ଲୋକଠୁ ଆରମ୍ଭ କରି ଗାଁର ସମସ୍ତେ ବ୍ୟସ୍ତ। ହିମସ୍ଖଳନ ପରେ ଧଉଳିଗଙ୍ଗା ନଦୀରେ ଅଚାନକ ପ୍ରବଳ ବନ୍ୟା ଆସିଥିଲା ଏବଂ ବ୍ୟାରେଜ ଭାସି ଯାଇଥିଲା। ଏଥିରେ ଶତାଧିକ ନିଖୋଜ ଥିବା ବେଳେ ଏଯାଏଁ 26 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ଅନେକ ଲୋକ ଜୀବିତ ଅବସ୍ଥାରେ ମଧ୍ୟ ଉଦ୍ଧାର ହୋଇଛନ୍ତି। ତେବେ ଏସବୁ ଭିତରେ ନାଗାର୍ଜୁନଙ୍କ ପତ୍ନୀ ଲିପୁସ୍ମିତା ତପୋବନ ପ୍ରୋଜେକ୍ଟ ଅଧିକାରୀ ଏବଂ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନରେ ଯୋଗାଯୋଗ କରିଥିଲେ। ହେଲେ କୌଣସି ସୂଚନା ମିଳିପାରିନାହିଁ ନାଗାର୍ଜୁନଙ୍କର। ତେଣୁ ଚିନ୍ତା ବଢ଼ିଛି ପରିବାର ଲୋକଙ୍କର। ମା ଓ ପତ୍ନୀ ତ ଖାଇବା ଛାଡ଼ି ଦେଇଛନ୍ତି। କେବଳ ଲୁହ ଗଡ଼ାଇ ବିକଳରେ କାନ୍ଦିବା ଛଡ଼ା ସେମାନଙ୍କ ପାଖରେ ଯେମିତି ଆଉ ବାଟ ହିଁ ନାହିଁ। ସେମାନେ ନାଗାର୍ଜୁନଙ୍କୁ ଠାବ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ରବିବାର 10ଟା ବେଳେ ମୋ ସହିତ କଥା ହେଇଥିଲେ ଯେ ପୁଅ ବିଷୟ, ମୋର ଗୋଟେ 2.5 ମାସର ଗୋଟେ ଛୁଆ ଅଛି, ଯେ ପୁଅ ବିଷୟରେ ଭଲ ମନ୍ଦ କଥା ବୁଝୁଥିଲେ, ପଚାରୁଥିଲେ ଯେ ଆଉ ଗୋଟେ ମାସ ପରେ ଘରକୁ ମାନେ ଗଲେ ଛୁଆ ସହିତ ଦେଖାହେବ। ଏଇ ଉତ୍ତରାଖଣ୍ଡ ଜଳବାହିନୀ ଯେଉଁ ହେଇଛି, ସେଇଠି ମୋ ସ୍ୱାମୀ କାମ କରୁଥିଲେ ବିଦ୍ୟୁତ ବିଭାଗର। ଫୋନ୍ ଲାଗୁନି, ଚେଷ୍ଟା କରୁଛି କିନ୍ତୁ ଫୋନ୍ ଲାଗୁନି।
3 ଦିନ ହେଲା ତା ଖବର କେହି ଦଉନାହାନ୍ତି ଆମକୁ। ଯାହାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆମେ କହିପାରିବୁ ନାହିଁ।
କାହାକୁ ପଚାରୁଛନ୍ତି?
ସମସ୍ତିକି ପଚାରୁଛୁ, ଯାହାକୁ ଚିହ୍ନା ଜଣା ଲୋକ ପଚାରୁଛୁ, ଯାହାକୁ ଯୋଉଠି ଫୋନ କରୁଛୁ।
ସିଏ କହୁଥିଲା ଯୋଉ କମ୍ପାନୀ ଲୋକଙ୍କ ସହିତ କଥା ହେଲଣି କି ନାହିଁ?
ନା, ଆମେ କଥା ସିଏ କମ୍ପାନୀ କ'ଣ ଆମ କତିକି ଫୋନ୍ କରିছে, ଗୋଟେ ସାଙ୍ଗ କତିକି ଫୋନ୍ କରିଥିଲା। ସେ ସାଙ୍ଗ ଆମ କତିକି କହିଲା ଫୋନ୍ କରିକି, ସେ ସାଙ୍ଗ କହିଲା ଏଇଭଳିଆ କଥା, କ୍ରେନ୍ ଗଡ଼ି ପଡ଼ିଛି, କ୍ରେନ୍ ଏଠି ଖସି ପଡ଼ିଛି। ସୋମବାର ଦିନ, ରବିବାର ଦିନ 10ଟା ବେଳେ ତା ସାଙ୍ଗରେ କଥା ହେଇଥିନି। ଆଉ 10ଟା କତିରୁ ଆଉ କଥା ହେଇନାହିଁ ତା ସାଙ୍ଗର।
ଆମେ ତ କିଛି ପାଉନୁ, ଆଉ କ'ଣ କରିବୁ? କାହାକୁ ବି ଜଣେଇନୁ ସୁଦ୍ଧା ଏତେ ଜାଣି। ଆଉ ସେ ପୁଅ ଯାଇ 5-6 ବର୍ଷ ହେଲା ସିଆଡ଼େ ଯାଇକି ରହିଛି। ଏ ହେଲା କଥା। ଆଉ ମୁଁ ଆଉ କ'ଣ କହିମି? ଆଉ ମୋ ପୁଅର ସନ୍ଧାନ କିଛି ମିଳୁନାହିଁ। ନାଇଁ, ସେସବୁ କିଛି ନାହିଁ, ଯୋଗାଯୋଗି ନାହିଁ। ସେଠି ଯେଉଁ କାମ କରୁଥିଲେ, ଭଲ ମନ୍ଦ କରୁଥିଲା, ତାର ଯେଉଁ ସାଙ୍ଗ ଗୋଟେ କିଏ ସେ ଅଛି, ସେ ଫୋନ୍ କରିକି ଆମକୁ ଜଣେଇଲା ଏଇଭଳିଆ ଘଟଣା ହେଇଛି। ଆଉ ଖବର ହେଲା ପରେ ତାପରେ ସବୁ ଲୋକଙ୍କୁ ଆଉ କହୁଛି, ଭଲ ମନ୍ଦ କରୁଛି, ସେ ସବୁ ମାନେ ଆସିକି।
ପ୍ରଶାସନ କାହାକୁ, କଲେକ୍ଟର, ସବ୍
ନା, ମୁଁ ଆଉ ତାଙ୍କୁ ଆଉ କିଛି କହିନି। ଆଜି ତ ଏଇ ଆରମ୍ଭ କରିଛି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।